ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରିଛି, ଯେଉଁଥିରେ ରହିଛି ବିନା ସାମ୍ପୋରେ ଆପଣ କିପରି ଆପଣଙ୍କର କେଶ ସଫା କରିପାରିବେ। ଆମର ସାମ୍ପୋ ବ୍ୟବହାର କରିବା ଖୁବ୍ ସହଜ ଓ ପରିଶ୍ରମ ବି ପଡ଼ିନଥାଏ, କିନ୍ତୁ ଏହାଦ୍ୱାରା ଅନେକ ଲୋକଙ୍କର ସାଇଡ଼୍ ଏଫେକ୍ଟ ହୋଇଥାଏ। ପୂର୍ବ କାଳରେ ସାମ୍ପୋର ବ୍ୟବହାର ନଥିଲା। ଲୋକମାନେ ଘରୋଇକ ଉପାୟରେ, ପ୍ରାକୃତିକ ଉପାୟରେ କେଶ ସଫା କରୁଥିଲେ, ଯାହାଫଳରେ ସେମାନଙ୍କର କେଶ କଳା, ଘନ ଓ ବୟସାଧିକ ହେଲେ ମଧ୍ୟ କେଶ ପାଚୁନଥିଲା। ତେବେ ଆଜିକାଲି ଅନେକ ଲୋକ ଏଇ ପ୍ରାକୃତିକ ଉପାୟରେ କେଶ ସଫା କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା ଆଜି ସେହିପରି କିଛି ଘର ତିଆରି ପ୍ରାକୃତିକ ଉପାୟରେ ହୋଇଥିବା କିଛିଟା ମିଶ୍ରଣ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ମିଶ୍ରଣ। ଗୋଟିଏ ପାତ୍ରରେ ଶିକାକାଇ, ମେଥି ଓ ରିଠା ଫଳ ପାଣିରେ ଭିଜାଇ ଦିଅନ୍ତୁ। ଏହାକୁ ରାତି ସାରା ଭିଜାଇ ରଖିବେ। ରାତି ସାରା ଭିଜାଇ ରଖିବା ଦ୍ୱାରା ରିଠା ଫଳର ଚୋପା ବାହାରି ପଡ଼ିବ ଓ ୟା ଭିତରେ ଥିବା ଶକ୍ତ ମଞ୍ଜି ଆପଣ ବାହାର କରିଦେବେ। ଏହାକୁ ଚିକଣ କରି ବାଟି କେଶରେ ଲଗାନ୍ତୁ। କିଛି ସମୟ ରଖିଲା ପରେ, କମ୍ ସେ କମ୍ 20ରୁ 30 ମିନିଟ୍ ରଖିଲା ପରେ ତାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏମିତିକି ମେଥି ଆମର କେଶ ପାଇଁ ନିହାତି ଜରୁରୀ ଓ ଶିକାକାଇ, ରିଠା ଫଳ ଇଏ ମଧ୍ୟ ଆମର କେଶର ବହୁତ ଉପକାର କରିଥାଏ। 2 ଚାମଚ ଦହି ନିଅନ୍ତୁ। ଏହି ଦହିରେ 2 ଚାମଚ ବେସନ ପକାଇ ଦିଅନ୍ତୁ ଓ ଏହାକୁ ଭଲ ରୂପେ ଏକ ପେଷ୍ଟ ପରି ତିଆରି କରନ୍ତୁ। ଏହି ପେଷ୍ଟକୁ ଆପଣ କେଶରେ ଲଗାନ୍ତୁ। ଏହି ମିଶ୍ରଣକୁ କେଶରେ ଲଗାଇ ଅଧଘଣ୍ଟେ ପରେ ତାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶ ଆପଣଙ୍କର ଚିକଣ ଓ ସିଲ୍କି ହୋଇ ଦେଖାଯିବ। ମେଥି ଦାନା ନିଅନ୍ତୁ। ଏହି ମେଥି ଦାନାକୁ ପାଣିରେ ରାତି ସାରା ଭିଜାଇ ଦିଅନ୍ତୁ ଓ ଏହାକୁ ସକାଳେ ଚିକଣ କରି ବାଟି ଏହି ବଟାକୁ କେଶରେ ଲଗାନ୍ତୁ। ତାପରେ କେଶକୁ କିଛି ସମୟ ରଖିଲା ପରେ କେଶକୁ ପରିଷ୍କାର ପାଣିରେ ଧୋଇ ଦିଅନ୍ତୁ। କିଛି ଲାଲ ମନ୍ଦାର ଫୁଲ ନିଅନ୍ତୁ। ଏହିପରି 10-15ଟି ମନ୍ଦାର ପତ୍ର ନିଅନ୍ତୁ। ଦୁଇଟି ଯାକ ଏକାଠି କରି ଏହିପରି ଭଲ ରୂପେ ଚକଟି ଦିଅନ୍ତୁ, ଯେପରି ଏହା ଏକ ଲାଳୁଆ ଅଂଶ ୟା ଦେହରେ ରହିବ। ୟାକୁ ରାତି ସାରା ଭିଜାଇ ଦିଅନ୍ତୁ। ସକାଳେ ଏହାକୁ ବାଟି କେଶରେ ଲଗାନ୍ତୁ। ଘଷି ଘଷି କେଶର ମୂଳରେ କେଶରେ ଲଗାଇବେ। 20 ମିନିଟ୍ ପରେ ତାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। କିଛି ମୁଲତାନୀ ମାଟି ନିଅନ୍ତୁ। ମୁଲତାନୀ ମାଟିରେ କିଛି ପାଣି ପକାଇ ଏହିପରି ଏକ ଘୋଳ ପ୍ରସ୍ତୁତ କରନ୍ତୁ।
ଏଥିରେ ଲେମ୍ବୁ ଫାଳେ ଚିପୁଡ଼ି ଦିଅନ୍ତୁ। ଲେମ୍ବୁ ଚିପୁଡ଼ିବା ପରେ ପୁଣି ଏହାକୁ ଭଲ ରୂପେ ଗୋଳାଇ ଦିଅନ୍ତୁ। ଏହାକୁ କେଶରେ ଭଲ ରୂପେ ଘଷି ଘଷି ଲଗାନ୍ତୁ ଆଉ 20 ମିନିଟ୍ ପରେ କେଶକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।